ଜଗନ୍ନାଥ। I Hope କି ସମସ୍ତେ ବହୁତରୁ ବହୁତ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ହେଉଛି ସୁନାବେଶ। ଆଜି କେତେ ତାରିଖ? ଜୁଲାଇ 7, 6। ତ ଆମେ ପ୍ଲାନ୍ କରିଛୁ କି ଯିବା ପାଇଁ ପୁରୀ। ଆଉ ତ ମଝିରେ ଦେଖେଇଥିଲି ମୁଁ ସର୍ଟସରେ କି ମୁଁ ପୁରୀ ଗୁଣ୍ଡିଚା ମା ଯେତେବେଳେ ଥିଲେ, ଗୁଣ୍ଡିଚା ମାଙ୍କ ମନ୍ଦିରରେ ଯେତେବେଳେ ଭଗବାନ ଥିଲେ, ତ ସେତେବେଳେ ଆମେ ଯାଇକି ଦର୍ଶନ କରିଥିଲୁ। ବଟ୍ ଆଜି ସୁନାବେଶରେ ବି ମୁଁ ଯାଉଛି ପୁରୀ। ତ ଚାଲନ୍ତୁ, ମୁଁ ପୁରୀ ଯେତେବେଳେ ବାହାରିକି ଯାଉଛି ସେତେବେଳେ ଦେଖାଉଛି କ'ଣ କ'ଣ ସବୁ ହେଉଛି ରାସ୍ତାରେ, କେମିତି କ'ଣ ଯାଉଛି। ଷ୍ଟେ ଟ୍ୟୁନ୍ଡ। ଫାଇନାଲି ମୁଁ ଏବେ ପୁରୀ ପାଇଁ ରେଡ଼ି ହେଇଯାଇଛି ଆଉ ମାମା କ'ଣ ତାର କାମ ଚଲେଇଛି ଆଉ ତାପରେ ଦେଖିବା ବାହାରିବା। ଆଉ ତ ମୁଁ ଏକୁଟିଆ ଆକ୍ଚୁଆଲିରେ ପୁରୀ ଯାଉନି। ପୁରୀ ପାଇଁ ଆଉ କିଏ କିଏ ସବୁ ଯାଉଛନ୍ତି, ସେମାନଙ୍କୁ ବି ଦେଖାଉଛି। ତ ମୋ ମାମା ଯାଉଛି। ହାଇ କହ ମାମା, ହାଇ କହ।
ହାଇ।
ଇଏ ବି ଯାଉଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
କେତେ ଖୁସି ଲାଗୁଛି ଯିବା ପାଇଁ?
ବହୁତ ଖୁସି ଲାଗୁଛି।
ଆଉ ଆମେ ତିନି ଜଣ ଯାଉଛୁ। ଆଗକୁ ବି ସରପ୍ରାଇଜ୍ ଅଛି, ଆଉ କିଏ କିଏ ଯାଉଛନ୍ତି ସେଇଟା ବି ମୁଁ ଦେଖିବାକୁ ଯାଉଛି। ତ ସେଥିପାଇଁ ଆମେ ସେ ଜାଗାକୁ ପହଞ୍ଚିଲେ।
ଚାଲିଲୁ।
ତ ଏବେ ଆମେ ଚାଲିଲୁ ପୁରୀ।
ଜୟ ଜଗନ୍ନାଥ।
ତ ଆମେ ବାହାରିଲୁ, ଏବେ ଅଟୋରେ ଯାଉଛୁ ଆକ୍ଚୁଆଲିରେ ରେଲୱେ ଷ୍ଟେସନରେ। ସେଇଠୁ ତାପରେ ଆମେ ଯିବୁ ବାହାରିକି ପୁରୀ। ବହୁତ ଖୁସି ଲାଗୁଛି ମୋତେ। ଆଉ ଦେଖିବା ଆଉ କେମିତି କ'ଣ ପୁରୀର ମାହୋଲ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ରେଲୱେ ଷ୍ଟେସନ ପାଖରେ ଯେଉଁ ବସ୍ ଷ୍ଟପ୍ ଅଛି ସେଇଠିକି। ତ ବସ୍ କେତେବେଳେ ଆସିବ? 9:15 ଆଜି। ତ ପହଞ୍ଚିଗଲୁ। ଆଉ ମୁଁ ଯେଉଁ କହୁଥିଲି କି ଆହୁରି ବହୁତ ଲୋକ ଯିବାର ଅଛି, ତାଙ୍କ ମୁହଁ ଦେଖ। ଇଏ ଆହୁରି ବି ଅଛନ୍ତି, ବଟ୍ ସେଇଟା ମୁଁ ପରେ ଦେଖେଇବି। ଫିଲହାଲ ପାଇଁ ଏତିକି। ତ ଆମେ ଏବେ ଡବଲ ଡେକର ବସ୍ରେ ବସିଲୁ। ମୋର ଯେଉଁଟାକି ୱିଶ୍ ଥିଲା କି ଯେ ଡବଲ ଡେକର ବସ୍ରେ ବସିବି। ଭୁବନେଶ୍ୱରରେ ତ କେବେଠୁ ଚାଲିଲାଣି, ବଟ୍ ମାନେ ଲୋକାଲ୍ ବେସିସ୍ରେ ଚାଲୁନି, ଯାହା ପୁରୀକି ଯାଉଛି। ଫାଇନାଲି ଡବଲ ଡେକର ବସ୍ରେ ବସିକି ଯାଉଛୁ ଏବେ, ମାନେ ବସିଲୁ ଜଷ୍ଟ। ତ ଯେତେବେଳେ ବସ୍ ଚାଲିବ ସେତେବେଳେ ମୁଁ ଦେଖିବି। କେତେ ସୁନ୍ଦର ଲାଗୁଛି ଭ୍ୟୁ ଦେଖିକି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଇଚ୍ଛା ଥିଲା ବସିବାର, ବସି କିଛି ଖାସ୍ ଲାଗିବନି। ତମେ ମାନେ ଏକ୍ସାଇଟେଡ଼ ଆସିକି କହିବ ଉପରେ ବସିଯିବି, କିଛି ନୂଆ କିଛି, ସେସବୁ କିଛି ନାହିଁ। ତଳେ ବସିଲେ ଯାଅ, ଉପରେ ବସିଲେ ଯାଅ। ଆମକୁ ଏଇଆ ଫିଲ୍ ହେଲା, ତମମାନଙ୍କୁ କ'ଣ ଫିଲ୍ ହେବ ମୁଁ ଜାଣିନି।
ଫିଲହାଲ ଆମେ ଯାଉଛୁ, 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 ଆଉ ପେସେନ୍ସ ପାଉନି। ଯେମିତି ଲାଗୁଛି କେତେ ଜଲ୍ଦି ପହଞ୍ଚିବୁ, କେତେ ଜଲ୍ଦି ଦର୍ଶନ କରିବୁ। ଏବେ ହେଇଗଲାଣି 10:35। ଆଉ ମାମା ଆଉ ମାଉସୀ ତଳେ ବସିଛନ୍ତି, ଆମେ ଡବଲ୍ ଡେକର୍ ଉପରେ ବସିଛୁ। ମୁଁ, ପାୟଲ ଆଉ ମଉସା ବି ଆସିଛନ୍ତି, ରୁଦ୍ର ବସିଛି। ତ ଯାଉଛୁ ଆଉ କେତେବେଳେ ପହଞ୍ଚିବୁ ଖାଲି ସେଇଟାର ଅପେକ୍ଷା।
ଦେଖିପାରୁଥିବେ କୋଉ ଭଳିଆ ଅବସ୍ଥା, ପୁରୀ ପାଇଁ କେତିକି ଜାମ୍ ଲାଗିଛି।
ଆମେ ବିଗତ 2 ଘଣ୍ଟା ହେଲାଣି ବସିଛୁ ବସ୍ରେ, ବଟ୍ ଆଗରେ ଟ୍ରାଫିକ୍ ଜାମ୍ ହେଇଗଲା। ଏବେ କେତେ ସମୟ ଅପେକ୍ଷା କରିବୁ?
ପୁରୀ ଯିବାର ତମେ ପ୍ଲାନ୍ କରୁଛ, ରାତି 4ଟାରୁ ଆସିବ। ଆମ ଭଳିଆ ଯଦି ଏଇଭଳିଆ ଆସିବ ନା ମନ ବସିଥିବ, ବସିଥିବ, ବସିଥିବ।
ଏବେ ଦେଖାଯାଉଛି ପୁରୀର ଶ୍ରୀମନ୍ଦିର। ଫାଇନାଲି ଏବେ ଆମେ ପହଞ୍ଚିଲୁ ବସ୍ ଷ୍ଟାଣ୍ଡରେ। ତ ଏବେ ଯାଉଛୁ। ବହୁତ ସୁନ୍ଦର ଲାଗୁଛି, ମାନେ ଏକ୍ସାଇଟେଡ଼ ଲାଗୁଛି, ମାନେ କେତେ ଭିଡ଼ ହେଇଛି ଲୋକ। ଏଇଟା ନୂଆ ବି ପାର୍କିଂ ହେଇଛି, ତ ବହୁତ ମଜା ଲାଗୁଛି। ଲୋକଙ୍କ ଏକ୍ସାଇଟେଡ଼ ଦେଖିକି ଆହୁରି ଖୁସି ଲାଗୁଛି। ଯେତିକି ନିଜ ମଣିଷ ଏକ୍ସାଇଟେଡ଼ ଥିଲା, ସେତିକି ଆହୁରି ଏକ୍ସାଇଟେଡ଼ ଲାଗୁଛି। ମାମା ମୁହଁରେ ବି ବହୁତ ହସ। ଖୁସି ନା? ଖୁସି ଲାଗୁଛି ନା ଖୁସି ଲାଗୁନି? କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆମେ ଏଠି ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ ଯେହେତୁ ଦର୍ଶନ କରିଦେଇକି, କାରଣ ଏଇ ଡବଲ ଡେକର ଯେଉଁଟାକି ମନ୍ଦିର ପାଖକୁ ଛାଡ଼ୁଛି, ତ ସେଥିପାଇଁ ଦର୍ଶନ କରିଦେଇକି, ଆମ ହୋଟେଲଟା ଟିକେ ଦୂରରେ ଅଛି, ସୋ ପରେ ହୋଟେଲ ଯିବୁ। ସେଥିପାଇଁ ଏଇ ବ୍ୟାଗ୍ ବସ୍ତାନି ଧରିକି ହିଁ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ମୋତେ ତ ବହୁତ ଖୁସି ଲାଗୁଛି। ଯେବେ ବି ମୁଁ ପୁରୀ ଆସେ, ଏମିତି ହିଁ ମୋ ମୁହଁରେ ସ୍ମାଇଲ୍ ଥାଏ। ତ ମୁଁ ଆଉ ବେଶୀ ଗପିବିନି, ଯାଇକି ଦେଖେଇବି ଏକାଥରେ ରଥରେ ଠାକୁରଙ୍କୁ। ଫାଇନାଲି ଏବେ ଆମେ ଅଟୋ କରିକି ଚାଲିଲୁ ମନ୍ଦିର ପାଖକୁ, ଯେହେତୁ ଚାଲିକି ଯାଇ ହେବନି। ଏବେ ଭାବୁଛୁ କୋଉ ରୁଟ୍ରେ ଗଲେ ଠିକ୍ ରହିବ, ଜବକି ଆମେ ଚାଲି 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 ଯାଉଛୁ। I am too excited.
ନା।
ହଉ, ଟିକେ ତମ ଭିଡ଼ିଓ କରୁଛୁ ନା, ଭିଡ଼ିଓ କରୁଛି।
ଆଉ ଟିକେ ପରେ ଆସିବ ମା, ସରିଯାଇଛି ମା, ଆଉ ଟିକେ ପରେ ଆସିବ।
ସେଇଥିପାଇଁ କହୁଛି ଭାଇ, ମାର୍କେଟିଂ ଆସିନେ ଲେଡ଼ିଜ୍କୁ ନେଇକି ଆସିବ, ଆସିନେ ବାର୍ଗେନିଂର ସୁବିଧା ହେବ। ଗଜା ଖାଇତେ ଇଚ୍ଛା ହେଉଛି, ପାଖରେ ପଇସା ନାହିଁ, କେମିତି ଗଜା ଖାଇବା ଦେଖ। ପଇସା ନଥିଲା, ସାତ ଆଠଟା ଦୋକାନ ଭଳିଆ ବୁଲି ଯାଇନେ, କିଲେ ଗଜା ଖାଇଦେନି ଗୋଟେ ଦିନର। ଜୟ ଜଗନ୍ନାଥ। ଲସି, ଲସି, ଲସି।
ଏକାଦଶୀ ଥିଲା ତ କିଛି ବାହାରେ ଖାଇବୁନି ବୋଲି ଏବେ ଲସି। ତ ଆମେ ଭଲରେ ପୁରା ଜଗନ୍ନାଥଙ୍କୁ ଦର୍ଶନ କଲୁ, ମାନେ ତିନି ଭଗବାନଙ୍କୁ ପୁରା ଆରାମସେ ଖୁସି ଖୁସିରେ ଦର୍ଶନ କଲୁ। ଆଉ ଯେହେତୁ ମୋ ମାଉସୀ ଟିକେ ହାର୍ଟ ପେସେଣ୍ଟ, ତ ତାଙ୍କ ପାଇଁ ଡର ଥିଲା, ବଟ୍ ସିଏ ବି thanks two ଗଡ୍ କି ବହୁତ ଭଲରେ ଦର୍ଶନ କଲେ। ଆଉ ମାମାର ମୋର ଏଇଟା ଫାଷ୍ଟ ଏକାଦଶୀ, ମାନେ ମାମା କରେ ଆଗରୁ ବଡ଼ ଏକାଦଶୀ, ବଟ୍ ଏଇ ଯେଉଁ 24 ଏକାଦଶୀ କରୁନଥିଲା, ବଟ୍ ଆଜିଠୁ ଆମେ ମାମାର ମୋର ଷ୍ଟାର୍ଟ କଲୁ। ଆଉ ସେଇଥିରେ ବି ବହୁତ ଭଲରେ ଦର୍ଶନ କଲୁ ମାମାର ମୋର। ତ ଯେହେତୁ ଏକାଦଶୀ ଅଛି, ଆମେ କିଛି ଖାଇବୁନି, ଇଏ କରିବୁନି, ତ ସେଥିପାଇଁ ରହିକି ମୋତେ ବହୁତ ଜୋରସେ ଶୋଷ ଲାଗୁଥିଲା। ଆମେ 2:30 ରାତିରୁ ଉଠିଲୁଣି, ଆଉ ସେଥିପାଇଁ ମୁଁ କହିଲି କି ନାଇଁ, ଆଉ ମୋ ମାଇଗ୍ରେନ୍ ହେଇଯିବ, ତ ଲସି ପିଇକି ଯିବା। ତ ସେମାନେ କ'ଣ ଖାଇବେ, ମାମାର ମୋର ଖାଇବୁନି ଅଫକୋର୍ସ, ତ ସେଥିପାଇଁ ପିଇକି ଏବେ ବାହାରିବୁ, ହୋଟେଲ ପାଇଁ ଯାଉଛୁ। ବଟ୍ ଗାଡ଼ି ନାହିଁ ଯେ ହୋଟେଲ ଯାଏଁ ପହଞ୍ଚିବା ପାଇଁ, ତ ଏବେ ଚାଲି ଚାଲିକି ଯାଉଛୁ। କେଉଁଠି ଗାଡ଼ି ମିଳୁଛି ସେଇଟା ଦେଖାଯିବ। ତ ରେଷ୍ଟ ନେଇକି ପୁଣି ରାତିକି ବାହାରିବୁ। ବଡ଼ ଦାଣ୍ଡରୁ ହୋଟେଲ ଯିବା ପାଇଁ ଅଧଘଣ୍ଟା ଉପରେ ହେଇଗଲାଣି, ବଟ୍ ଆମେ ହୋଟେଲ ଯାଏଁ ପହଞ୍ଚି ପାରୁନୁ, କାହିଁକିନା ଯେହେତୁ ସୁନାବେଶ ଅଛି, ରାସ୍ତା ପୁରା ବ୍ଲକ୍। ଏବେ ଆମେ ପହଞ୍ଚିଗଲୁ ଫାଇନାଲି, ଘଣ୍ଟେ ପରେ ଆସିକି ଆମ ହୋଟେଲରେ ପହଞ୍ଚିଲୁ। ଆଉ ମୁଁ ଦେଖାଉଛି ଆମ ହୋଟେଲ କୋଉଠି ନେଇଛୁ।
ନିଜ ହୋଟେଲରେ ନିଜେ ରହିବା କଥା।
ଏ ମାଉସୀ, ମଉସା ଆଉ ରୁଦ୍ର ତ ତାର ଯାଉଛି। ମାମା ସେଠି, ମୁଁ ଦେଖାଉଛି।